ନମସ୍କାର ଦର୍ଶକ ବନ୍ଧୁ, ଆଜିର ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ପ୍ରସଙ୍ଗ ହେଉଛି ଯେ ବିତର୍କ କର, ବିଶୃଙ୍ଖଳା ନୁହେଁ। ଯଦି ସାଧାରଣ ଭାବରେ ଦେଖିବେ, କୌଣସି ପ୍ରସଙ୍ଗରେ କାହାକୁ ନେଇକି କିଛି ଦ୍ୱନ୍ଦ୍ୱ ଉପୁଜୁଛି ବା ଯଦି ବିଧାନସଭାରେ କୌଣସି ବିଲ୍ ସାମ୍ନାକୁ ଆସୁଛି, ଏହାକୁ ନେଇକି ଶାନ୍ତି ଶୃଙ୍ଖଳାରେ ଯଦି ଆପଣ ବିତର୍କ କରିବେ, ଜଣେ ପରେ ଜଣେ ନିର୍ଦ୍ଦିଷ୍ଟ ପାଳିରେ ଆର ତର୍କ ଉପସ୍ଥାପନ କରିପାରିବେ, ହୁଏତ ତାର ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷ କିଛି ସାମ୍ନାକୁ ଆସିବ। କିନ୍ତୁ ତାହା ନ କରିକି ଯଦି ଆପଣ ହୋ ହଲ୍ଲା କରିବେ, ହଟ୍ଟଗୋଳ କରିବେ, ହଙ୍ଗାମା କରିବେ, କିଛି ବି ନିଷ୍କର୍ଷ ବାହାରି ପାରିବନି, କେହି ବି କିଛି କହିପାରିବେନି, କୌଣସି ପଏଣ୍ଟ ମଧ୍ୟ ଉପସ୍ଥାପନ ହୋଇପାରିବନି। ଦର୍ଶକ ବନ୍ଧୁ, ବିଧାନସଭା ବା ସଂସଦ କୁହନ୍ତୁ, ଇଏ ଗଣତନ୍ତ୍ରର ପବିତ୍ର ମନ୍ଦିର। କିନ୍ତୁ ଏ ପବିତ୍ର ମନ୍ଦିରର ସମୟ ଅପଚୟ ହେଉଛି, ଏ ପବିତ୍ର ମନ୍ଦିରର ଗରିମା ମଧ୍ୟ ନଷ୍ଟ ହେଉଛି। ଅନେକ ସମୟରେ ଆପଣ ଦେଖିଥିବେ ଯେ ନଜର ରହିଛି 30 ଦିନ, 25 ଦିନ, 10 ଦିନ, 15 ଦିନ ପୂର୍ବରୁ ଅଧିବେଶନ ମଧ୍ୟ ବନ୍ଦ ହୋଇଯାଉଛି। କାହିଁକି ନା କେତେବେଳେ ବିରୋଧୀ ସଦସ୍ୟ ତ କେତେବେଳେ ଶାସକ ସଦସ୍ୟ ହଟ୍ଟଗୋଳ, ନାରାବାଜି, ବାରମ୍ବାର ଗୃହ ମୁଲତବୀ, କେତେବେଳେ ଦିନ 12ଟା ପର୍ଯ୍ୟନ୍ତ, କେତେବେଳେ 3ଟା, ତାପରେ କେତେବେଳେ 5ଟା, ତା ପରବର୍ତ୍ତୀ ସମୟରେ ସେଦିନ ବି ଗୃହ ଚାଲିପାରେ ନାହିଁ। ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି ତଳ ଦିନମାନଙ୍କରେ ଏବଂ ସବୁ ଅଧିବେଶନରେ ପ୍ରାୟ ସମାନ ଧରଣର ସ୍ଥିତି ଦେଖିବାକୁ ମିଳୁଛି। ଏ ସ୍ଥିତି ଆଉ ଟିକେ ଯେତେବେଳେ ଉପୁଜୁଛି ଏଭଳି ଏକ ସ୍ଥିତି ଯେ କେତେବେଳେ ଯେଉଁ ବିଧାନସଭାର ଗୃହ ଭିତରକୁ ଆସିକି ସିଧାସଳଖ ହଙ୍ଗାମା କରନ୍ତି ଯେତେବେଳେ ବିରୋଧୀ, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବା, ତାଙ୍କୁ ଚପଲ ଫିଙ୍ଗିବା, ଚପଲ ଫିଙ୍ଗିକି ସସ୍ପେଣ୍ଡ ହେବା, କେତେବେଳେ ଡଟ୍ ପେନ୍ ଫିଙ୍ଗିବା, କେତେବେଳେ ମାଇକ୍ ଭାଙ୍ଗିବା, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ବିଧାନସଭାରେ। କିନ୍ତୁ ଆଜିର ଆଲୋଚନାର ଯେଉଁ ପ୍ରମୁଖ ପ୍ରସଙ୍ଗ ହେଉଛି, ଯେତେବେଳେ ବାଚସ୍ପତିମାନଙ୍କର ସମ୍ମିଳନୀ ସିମଲାରେ ହେଇଥିଲା, ସେଠି ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ପାରିତ ହେଇଛି। ଏ ନିଷ୍ପତ୍ତି ଆଉ ପ୍ରସ୍ତାବଟି ହେଉଛି, ରାଜ୍ୟପାଳ ଅଭିଭାଷଣ ଏବଂ ପ୍ରଶ୍ନକାଳରେ ବିଧାୟକମାନେ ହଙ୍ଗାମା କରିପାରିବେ ନାହିଁ। ଇଏ କଥାଟି ସାମ୍ନାକୁ ଆସିଛି ଏବଂ ଏହାକୁ ନେଇକି ବାଚସ୍ପତି ମଧ୍ୟ ତାଙ୍କର ମତ ମଧ୍ୟ ରଖିଛନ୍ତି ଏବଂ ଏ ସମ୍ପର୍କରେ ଆସନ୍ତା 29 ତାରିଖରେ ସର୍ବଦଳୀୟ ବୈଠକ ହେବ, ବିଧାୟକମାନଙ୍କୁ ମଧ୍ୟ ଏ ସମ୍ପର୍କରେ ବୁଝାଯିବ। କିନ୍ତୁ ତା ପୂର୍ବରୁ ଭିନ୍ନ ମତ ଆସିଛି ରାଜନୀତିକ ସ୍ତରରେ। ଯଦି ଆପଣ ଦେଖିବେ, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର ଶୀତ ଅଧିବେଶନ ବସୁଛି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ନିଷ୍ପତ୍ତିଟି ସର୍ବଭାରତୀୟ ସମ୍ମିଳନୀରେ ନିଷ୍ପତ୍ତି ଆସୁଛି ଏବଂ ବାଚସ୍ପତି ଏହାକୁ ନେଇକି ମତ ରଖୁଛନ୍ତି, ଆଲୋଚନା କରିବେ, ସତରେ କ'ଣ ଆମେ ଆଶା କରିବା ଯେ ପ୍ରଶ୍ନକାଳ ଏ ସମ୍ପର୍କରେ ଯେ ବିନା ହୋ ହଲ୍ଲାରେ ପ୍ରଶ୍ନକାଳ ଚାଲିବ, ଏ ସୁରୁଖୁରୁରେ ପ୍ରଶ୍ନକାଳ ଚାଲିବ, ଆଶା କରିପାରିବା କି? ପ୍ରଥମେ ଆପଣ ବାଚସ୍ପତିଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ବିଧାନସଭା ଅଧିବେଶନ ବସିଲା ବେଳେ କୌଣସି ଦିନ ରାଜ୍ୟପାଳଙ୍କ ଭାଷଣ କିମ୍ବା ପ୍ରଶ୍ନ ଉତ୍ତର ସମୟରେ ବିଧାୟକମାନେ ଡିସିପ୍ଲିନରେ ସେ କାର୍ଯ୍ୟକ୍ରମଟି ହାତକୁ ନେବେ ଏବଂ ସେଇଟା ପାଇଁ ସବୁ ଦଳମାନଙ୍କୁ କହିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦିଆହେଇଛି।
ଏ ସମ୍ପର୍କରେ ସମସ୍ତଙ୍କ ସହିତ କଥା ହେବେ ବାଚସ୍ପତି ଏବଂ ଏ ନିଷ୍ପତ୍ତି ମଧ୍ୟ ହେଇଛି। ଆପଣ ପ୍ରତିକ୍ରିୟା ତିନି ରାଜନୀତିକ ଦଳର ଶୁଣନ୍ତୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ତାଙ୍କର ବିଧାୟକମାନେ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
କାଳ ଏବଂ ରାଜ୍ୟପାଳ ମଧ୍ୟ ବଜେଟ୍ ସେସନରେ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ସମ୍ପର୍କରେ ଯେଉଁ ବିବରଣୀ ଦେଉଛନ୍ତି, ମୋ ମତରେ ଆଲୋଚନା କରିବା ପାଇଁ ଯେହେତୁ ଯଥେଷ୍ଟ ସମୟ ଅଛି, ତେଣୁ ସେ ଯେତେବେଳେ କୌଣସି ମାନ୍ୟବର ରାଜ୍ୟପାଳ ଭାଷଣ ଦେଉଛନ୍ତି, ଅଭିଭାଷଣ ଦେଉଛନ୍ତି, ସେତେବେଳେ କୌଣସି ପ୍ରକାର ବିଶୃଙ୍ଖଳା ହେବା ଠିକ୍ ନୁହେଁ।
ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯଦି ବାଚସ୍ପତି ସମ୍ମିଳନୀ ହେଇଛି ଏବଂ ସେଟା ବିଧାନସଭା ଭଲରେ ଚାଲିବା ପାଇଁ ଯଦି ଆଲୋଚନା କ'ଣ ହେଇଥିବ ଆମେ ଜାଣିନାହୁଁ। ସର୍ବଦଳୀୟ ବୈଠକ ଯେଉଁ 29 ତାରିଖରେ ହେବାକୁ ଥିବା ବାଚସ୍ପତି ଆମକୁ ଯେତେବେଳେ ଡାକିଛନ୍ତି, ସେ ବୈଠକରେ ଆଲୋଚନା ହେଲା ପରେ ସିଏ କ'ଣ ପ୍ରସ୍ତାବ ରଖିବେ ଏବଂ ସେ ପ୍ରସ୍ତାବ ଉପରେ ଆଲୋଚନା ହେବ।
ବାସ୍ତବ କ୍ଷେତ୍ରରେ ପ୍ରଶ୍ନକାଳରେ ହୋହାଲ୍ଲା କରିବା ଉଚିତ ନୁହଁ, ଏଇଟା ବାସ୍ତବ କଥା। ପ୍ରଶ୍ନକାଳକୁ ସସ୍ପେଣ୍ଡ କରିକିରି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପାଇଁ ଅନୁରୋଧ କରିବେ, ତାହେଲେ ତାକୁ ଆଲୋଚନା କରିବା ଉଚିତ।
ଆପଣ ଶୁଣୁଥିଲେ ତିନି ରାଜନୈତିକ ଦଳର ପ୍ରତିକ୍ରିୟା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ବିଧାନସଭା ଅଧିବେଶନର ଗୋଟିଏ ଦିନ ଚାଲିବା ପାଇଁ ପାଖାପାଖି 60-65 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି। ଇଏ ହେଉଛି ଟିକସଦାତାଙ୍କର ପଇସା। ଲୋକମାନଙ୍କ ପ୍ରତିନିଧି ତାଙ୍କୁ ଲୋକମାନେ ପଠାଇଛନ୍ତି ଏଠି ତାଙ୍କର ପ୍ରସଙ୍ଗ ଆଲୋଚନା କରିବା ପାଇଁ, କିନ୍ତୁ ବାସ୍ତବରେ ତାହା ଚାଲିପାରେନି ଏବଂ ଏ ଟିକସଦାତାଙ୍କର ଅର୍ଥ ଖର୍ଚ୍ଚ ହୁଏ। ତାହେଲେ ପ୍ରକୃତରେ ଦାୟୀ କିଏ? 1000 ଟଙ୍କା ପାଖାପାଖି ଡିଅରନେସ୍ ଆଲାଉନ୍ସ ବିଧାୟକମାନଙ୍କର ଦିନକର, ତା ସହିତ ଗାଡ଼ି ଭଡ଼ା ମଧ୍ୟ ଅଛି। କିଲୋମିଟର ପିଛା ଆସେମ୍ବଲିରୁ ଯେତିକି ଦୂର ତାଙ୍କ ପାଇଁ ଗାଡ଼ି ଭଡ଼ା ମଧ୍ୟ ଅଛି। ଏମିତି ହିସାବରେ ଯଦି ଦେଖିବେ, ପ୍ରଶ୍ନ ପିଛା ପାଖାପାଖି 3000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୁଏ ବୋଲି ତଳ ଦିନରେ ମଧ୍ୟ ଏ ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏତେ ସବୁ ଭିତରେ ଏତେ ସବୁ ଅର୍ଥ ଖର୍ଚ୍ଚ ହୁଏ, କ'ଣ ଶାନ୍ତି ଶୃଙ୍ଖଳାରେ ବିତର୍କ ହୋଇପାରିବନି? ପ୍ରଶ୍ନକାଳ ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବନି କି? ଏ ତମାମ କଥା ମଧ୍ୟ ସାମ୍ନାକୁ ଆସେ। ଆମେ ଆଲୋଚନା କରିବା। ମୋ ସହିତ ପ୍ରଫେସର ଜୟନ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି, ରାଜନୀତି ସମୀକ୍ଷକ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ମୋ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେବେ, ବରିଷ୍ଠ ସାମ୍ବାଦିକ। ଦୁଇ ଜଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଉଛନ୍ତି। କିନ୍ତୁ ପ୍ରଫେସର ମହାପାତ୍ର, ଆପଣ ଏ ପ୍ରସଙ୍ଗଟିକୁ କେମିତି ଦେଖୁଛନ୍ତି ଯେ ସିମଲାରେ ବାଚସ୍ପତି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହେଉଛି, ରାଜ୍ୟପାଳଙ୍କ ଅଭିଭାଷଣ, ତା ସହିତ ପ୍ରଶ୍ନକାଳରେ ଆପଣ ହୋ ହାଲ୍ଲା ହଙ୍ଗାମା କରିପାରିବେ ନାହିଁ, ଇଏ ଗୋଟେ ଭଲ ନିଷ୍ପତ୍ତି କି? କିନ୍ତୁ ପ୍ରଶ୍ନ ଉଠିବ, ବିଧାୟକମାନେ ଆକୁ କେତେ ମାନିବେ?
ଶୁଭ ସନ୍ଧ୍ୟା ଅବିନାଶ।
ସାର୍।
ଦେଖନ୍ତୁ, ନଭେମ୍ବର ମଧ୍ୟଭାଗରେ 17 ନା 18 ତାରିଖରେ ସିମଲାଠାରେ ସର୍ବଭାରତୀୟ ସ୍ପିକରମାନଙ୍କର, ସବୁ ରାଜ୍ୟର ସ୍ପିକରମାନଙ୍କର ସମ୍ମିଳନୀ ହେଇଥିଲା। ଲୋକସଭା ବାଚସ୍ପତି ତାକୁ ଅଧ୍ୟକ୍ଷତା କରିଥିଲେ, ପ୍ରଧାନମନ୍ତ୍ରୀ ବି ସେଇଥିରେ ତାଙ୍କର ଉଦ୍ବୋଧନ ଦେଇଥିଲେ ଭର୍ଚୁଆଲ ମାଧ୍ୟମରେ। ଏହି ପରମ୍ପରା ଯେଉଁ ବାର୍ଷିକକୁ ଥରେ ସ୍ପିକର ସମ୍ମିଳନୀ ହୁଏ, 1921 ମସିହାରୁ ଚାଲିଛି, 100 ବର୍ଷ ପୂର୍ତ୍ତି ହେଉଛି। କିନ୍ତୁ 100 ବର୍ଷ ଭିତରେ 100 ଥର ହେଇପାରି ନାହିଁ, 82 ଥର ବୋଧେ ଏଇଟା ଲାଷ୍ଟଟା ହେଲା, ଯାହା 82ତମ ହେଲା। ଏବଂ ସବୁ ରାଜ୍ୟର ସ୍ପିକରମାନେ ବି ସେଇଥିରେ ଯୋଗଦାନ କରିନାହାନ୍ତି, କିଛି ସେଇଥିରେ ଆବସେଣ୍ଟ ରହିଛନ୍ତି। ତ ଏଇଠି ଯେଉଁ ହେଲା ଏବଂ ତାର ଯେଉଁ ନିଷ୍ପତ୍ତି ହେଲା, ତାକୁ ମୁଁ ଦେଖୁଛି ନ୍ୟାସନାଲ ନ୍ୟୁଜ୍ ମିଡ଼ିଆ, ଯେଉଁଟିଆ ଜାତୀୟ ସ୍ତରର ନ୍ୟୁଜ୍ ମିଡ଼ିଆ, ତାକୁ ବେଶୀ କିଛି ହାଇଲାଇଟ୍ କରିନାହାନ୍ତି। ଛପା କାଗଜ ବି, ପ୍ରିଣ୍ଟ ମିଡ଼ିଆ ମଧ୍ୟ ତାକୁ ବିଶେଷ କିଛି ସେ ଉପରେ କଭରେଜ କରିନାହାନ୍ତି। ହିନ୍ଦୁ ଗୋଟେ, ଅନ୍ୟ ଗୋଟେ ଦୁଇଟା ପେପର ମୁଁ ଦେଖୁଥିଲି, ଯାହା ସେଇଥିରେ ଯାହା ଟିକେ ଅଳ୍ପ ଅଳ୍ପ କଭରେଜ କରିଥିଲେ। ଆପଣ ଯେଉଁ ଦୁଇଟି ପ୍ରଶ୍ନ ଉଠେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ନେଇଛନ୍ତି। ଦୁଇଟି କଥା ସେଥିରେ ଆଲୋଚନା ମୁଖ୍ୟତଃ ହୋଇଥିଲା। ଗୋଟିଏ ହେଉଛି ଆଣ୍ଟି ଡିଫେକ୍ସନ୍ ଲ, ଯେଉଁଟା 10th ସେଡ୍ୟୁଲରେ ରହିଛି, ସେ ଉପରେ ସ୍ପିକରଙ୍କର କ୍ଷମତା ଉପରେ ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍ପତ୍ତି ହେଇପାରିଲା ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣ ଯାହା ଆଜି ଉତ୍ଥାପନ କରିଛନ୍ତି ଯେ ଗୃହରେ ଯେତେବେଳେ ରାଜ୍ୟପାଳ ହୁଅନ୍ତୁ କିମ୍ବା ଲୋକସଭାରେ ରାଷ୍ଟ୍ରପତି ଯେତେବେଳେ ତାଙ୍କର ଅଭିଭାଷଣ ଦେଲେ, ରାଜ୍ୟ ଆସେମ୍ବଲିରେ ଯେତେବେଳେ ଗଭର୍ଣ୍ଣର ରାଜ୍ୟପାଳ ତାଙ୍କର ଅଭିଭାଷଣ ଦେଲେ, ସେ ସମୟରେ ହୋ ହାଲ୍ଲା ହେବ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମସ୍ତେ ଶୁଣିବେ। ଦ୍ୱିତୀୟଟି କୋଶ୍ଚିନ୍ ହେଲା ଯେତେବେଳେ କୋଶ୍ଚିନ୍ ଆୱାର ହେବ, ସେଇଥିରେ ବି ଶାନ୍ତି ଶୃଙ୍ଖଳା ରହିବ। ଏ ଦୁଇଟି ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି, ସେ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆଣ୍ଟି ଡିଫେକ୍ସନ୍ ଉପରେ ଯାହା ହେବ ସେଇଟା ପରେ ନିଷ୍ପତ୍ତି ହେବ, କିନ୍ତୁ ଏଇ ଯେଉଁ ନିଷ୍ପତ୍ତିଟି ହେଇଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗଣତନ୍ତ୍ରରେ ଆମେ ବର୍ତ୍ତମାନ ଏତେ ବର୍ଷର ଗଣତନ୍ତ୍ର ଆମର ହେଇଗଲାଣି, ଆମେ 50 ବର୍ଷ 47 ବର୍ଷ କୁହନ୍ତୁ କିମ୍ବା 51 52ରୁ କୁହନ୍ତୁ, ପ୍ରଥମ ନିର୍ବାଚନ ଯେତେବେଳେ ହେଲା, ଏତେ ବର୍ଷ ଭିତରେ ଆମେ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିପାରିନାହିଁ। ଆମେ ଗଣତନ୍ତ୍ରର ଯେତେ ପରମ୍ପରା, ଗଣତନ୍ତ୍ରରେ ସବୁ ନିୟମ ସମ୍ବିଧାନରେ ଲେଖା ହୁଏନି କିମ୍ବା ସବୁ ଜିନିଷ ଆପଣ ଲେଖିଲେ ସମ୍ବିଧାନ ବୋଧେ ଆମର 400 ଆର୍ଟିକାଲ ଥିଲେ 1000 ଆର୍ଟିକାଲ ହେଇଯିବ, କିନ୍ତୁ ପରମ୍ପରାର ଉପରେ ବେଶୀ ଗୁରୁତ୍ୱ ରୁହେ। ଆପଣ ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ ବା ଗ୍ରେଟ୍ ବ୍ରିଟେନରେ ଯେଉଁ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଚାଲିଛି, ତାହା ଅଧିକାଂଶ ପରମ୍ପରାର ଦେଇ ଚାଲିଛି। ସୋ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିପାରି
କିନ୍ତୁ ସାର୍, ଗଣତନ୍ତ୍ର ଶକ୍ତିଶାଳୀ ହେଉଛି, ପରିପକ୍ୱ ହେଉଛି, କିନ୍ତୁ ଗୃହ ଭିତରେ ବିଧାୟକମାନେ ପରିପକ୍ୱତା ଦେଖାଉଛନ୍ତି କି? ଆମେ ଦେଖିଛେ ତଳ ଅଧିବେଶନରେ ବା ନିକଟରେ ଯେଉଁ ଅଧିବେଶନଟି ଯାଇଛି ମୌସୁମୀରେ, ଆମେ ଦେଖିଛେ କେମିତି ଚପଲ ଫୋପାଡ଼ିଲେ ବାଚସ୍ପତିଙ୍କ ପାଖକୁ, ଡଟ୍ ପେନ୍ ଫୋପାଡ଼ୁଛନ୍ତି, ନିଲମ୍ବିତ ହେବାକୁ ପଡୁଛି, ବରିଷ୍ଠ ବିଧାୟକମାନେ ମଧ୍ୟ ତା ଭିତରେ ସାମିଲ ରହୁଛନ୍ତି।
ଦେଖନ୍ତୁ, ଯେଉଁ ପରମ୍ପରା କଥା ମୁଁ ଉଠାଉଛି, ସେଇ ପରମ୍ପରା କଥା ହିଁ ମୁଁ କହୁଛି। ବିଧାୟକମାନେ, ଆମର ଗଣତନ୍ତ୍ର ସୁଦୃଢ଼ ହେଉଛି କାରଣ ଆମର ଲୋକମାନଙ୍କ ଭିତରେ ଗଣତନ୍ତ୍ର ପ୍ରତି ସମ୍ମାନ ଆସିଯାଇଛି। ଆମର ଭୋଟର ସଂଖ୍ୟା ପ୍ରତ୍ୟେକ ନିର୍ବାଚନରେ ବଢ଼ି ବଢ଼ି ଚାଲିଛି। ଆମେ ସୁସ୍ଥ ଗଣତନ୍ତ୍ର ପରମ୍ପରା ନିର୍ବାଚନରେ ପାଳନ କରିପାରୁଛେ। ସେଇଥିପାଇଁ ଆମେ କହୁଛେ ଭାରତ ଆଜି ଗୋଟେ ସୁଦୃଢ଼ ଗଣତନ୍ତ୍ର। କିନ୍ତୁ ଗଣତନ୍ତ୍ରର ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ଲୋକପ୍ରତିନିଧି ହେଇ ଗୃହକୁ ଯାଉଛନ୍ତି, ସମ୍ମାନାସ୍ପଦ ଆସନରେ ବସୁଛନ୍ତି, ସେମାନଙ୍କ ପାଖରୁ ଲୋକମାନେ ଯାହା ଆଶା କରନ୍ତି, ବୋଧେ ଆମେ ଆଜି ତାହା ଦେଖୁନାହେଁ। ସିଏ ଅପୋଜିସନ୍ ପାର୍ଟିରେ ଯେଉଁମାନେ ରୁହନ୍ତୁ, ଆଜି ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଯେତେବେଳେ ଅତୀତରେ ଅପୋଜିସନରେ ଥିଲେ ସେମାନେ କ'ଣ କରୁଥିଲେ, ସେଇଟା ବି ଆମେ ଦେଖିବାକୁ ପଡ଼ିବ। ଆଜି ଯେଉଁମାନେ ଅପୋଜିସନରେ ଥିଲେ ସେମାନେ କାଲି ଗତ ଅତୀତରେ ଯଦି ସରକାରରେ ଥିଲେ ସେମାନେ କ'ଣ କରୁଥିଲେ, ଆମେ ଦୁଇଟି ଯାକୁ ନିକିତିରେ ତୁଳନା କରିବାକୁ ପଡ଼ିବ। ଆମେ ଖାଲି ବର୍ତ୍ତମାନ ଯେଉଁମାନେ ଅପୋଜିସନରେ ଅଛନ୍ତି ସେମାନଙ୍କୁ ଦୋଷ ଦେଇକି ଲାଭ ନାହିଁ। ଯେଉଁମାନେ ବର୍ତ୍ତମାନ ସରକାରରେ ଅଛନ୍ତି ସେମାନେ ବି ଅତୀତରେ କ'ଣ କରିଛନ୍ତି, ସେମାନେ କେତେ ସୁସ୍ଥ ପରମ୍ପରା ସୃଷ୍ଟି କରିଛନ୍ତି, ସେମାନେ କେତେ ଉତ୍ତରଦାୟିତ୍ୱ ଭାବରେ ପରମ୍ପରାକୁ, ଗୃହକୁ ସୁରୁଖୁରୁରେ ଚଳାଇବାକୁ ଦାୟିତ୍ୱ ନିର୍ବାହ କରିଛନ୍ତି, ତା ଉପରେ ମଧ୍ୟ ଆମକୁ ଦୃଷ୍ଟି ଆରୋପ କରିବାକୁ ପଡ଼ିବ।
ସାର୍, ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଗୃହ ଭିତରେ ସୃଷ୍ଟି ହେଉଛି, ବିଧାନସଭା କୁହନ୍ତୁ, ସଂସଦ କୁହନ୍ତୁ, ଏଥିପାଇଁ ଉଭୟ ସରକାର, ବିରୋଧୀ ସମସ୍ତଙ୍କୁ ଆପଣ ଦାୟୀ କରିବେ କି ସାର୍?
ଦ୍ୱିତୀୟ କଥା ହେଲା ଯିଏ
ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରିଆ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ବିଧାୟକମାନେ କେତେ ମାନିବେ ଯେଉଁ ବର୍ତ୍ତମାନ ସମୟରେ ବିତର୍କ କର ବିଶୃଙ୍ଖଳା ନୁହେଁ, କମ୍ ସେ କମ୍ ପ୍ରଶ୍ନକାଳ, ରାଜ୍ୟପାଳ ଅଧିବେଶନକୁ ଆପଣ ଛାଡ଼ି ଦିଅନ୍ତୁ, ଏଇ ଯେଉଁ ହଙ୍ଗାମା, ନାରାବାଜି, ଗାଉନ ପିନ୍ଧିବା, କଳା ଗାଉନ ପିନ୍ଧିକି ଆସିବା, ଇଏ ଚାଲିବନି ଆଉ?
ନାଇଁ, ଦେଖନ୍ତୁ, ଏଠି ଟିକେ ବାଇଣ୍ଡିଂ ନୁହେଁ ନା, ତେଣୁ ମତେ ଲାଗୁଛି କିଛି ଏହାର ଫରକ ପଡିବନି। ଯେମିତି ଗଣ୍ଡଗୋଳ ହଉଥିଲା ସେମିତି ହବ। କାହିଁକିନା ଏଇଟା ବାଇଣ୍ଡିଂ କରିନାହାନ୍ତି, କୋଉଠି ହେଇନି ଯେ ଏମାନେ ବିଲକୁଲ ଯଦି କିଛି ଏଇଟା ଗୋଟେ ନିୟମ ହେଇନି, ନିୟମ ଭାଙ୍ଗିଲେ କିଛି ପନିଶମେଣ୍ଟ ହବ, ଏମିତି କିଛି ନାହିଁ। ଏମାନଙ୍କୁ କେବଳ ମେମ୍ବର ମାନଙ୍କୁ ଅନୁରୋଧ କରାଯାଇଛି। ଦେଖନ୍ତୁ, ଏଇ ଯୋଉ ଯାହା ଦେଖନ୍ତୁ, ମୂଳରୁ ତ ଆରମ୍ଭ ହଉ ଆଜି ସ୍ପିକର କହୁ କହୁ ମୁଁ ଆଜି ଶୁଣୁଥିଲି ଜଣେ ଏମଏଲଏ କହିଲେ ଯେ ସ୍ପିକର ଆଗେ ବିଜେଡି ସ୍ପିକର ଭଳିଆ ବିହେଭ କରିବା ଉଚିତ ନୁହେଁ। ତା ମାନେ ମୂଳରୁ ତ ୟାଙ୍କର ରହିଲାଣି ଯେ ସେମାନେ ରେସପେକ୍ଟ ଦେବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ଡେମୋକ୍ରେସିକୁ ରେସପେକ୍ଟ ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣ ଆସେମ୍ବଲିକୁ କି ପାର୍ଲାମେଣ୍ଟକୁ ରେସପେକ୍ଟ ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣ ଚେୟାରକୁ ରେସପେକ୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ଆମର ଡେମୋକ୍ରେସି ବର୍ତ୍ତମାନ, ଆମର ଯୋଉ ନେତାମାନେ ଡେମୋକ୍ରେସି ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ତ ଆମ ଡେମୋକ୍ରେସି କରୁଛନ୍ତି ମବୋକ୍ରେସି, ମାନେ ମବ୍ ଯୋଉ କରୁଛନ୍ତି ମବୋକ୍ରେସି କରୁଛନ୍ତି। ମୁଁ କିନ୍ତୁ ଏଟାକୁ କୁହେ ମଙ୍କି ଡେମୋକ୍ରେସି, ମାଙ୍କଡ ଗଣତନ୍ତ୍ର। କାହିଁକି ନା ଆମେ ତ ଟିକେ ଟିକେ କଥାରେ ଯାଇକି ରୋଡରେ ନାଚୁଛୁ ମାଙ୍କଡଙ୍କ ଭଳିଆ। ତେଣୁ ଏ ଯଦି ଡେମୋକ୍ରେସିରେ ଆପଣ ଯଦି ଡେମୋକ୍ରେସିକୁ ରେସପେକ୍ଟ ଦେବେନି, ଆପଣ ଯଦି ପାର୍ଲାମେଣ୍ଟ କୁ ରେସପେକ୍ଟ ଦେବେନି, ଆସେମ୍ବଲିକୁ ରେସପେକ୍ଟ ଦେବେନି, ସ୍ପିକରଙ୍କ ଚେୟାରକୁ ରେସପେକ୍ଟ ଦେବେନି, ତାହେଲେ କେମିତି ଆପଣ ଯେତେ ଯାହା ନିୟମ କାନୁନ କଲେ ବି ତାଙ୍କୁ ମାନିବେନି କେହି।
ସାର୍, ଏ ବିଶୃଙ୍ଖଳା ପାଇଁ ଆପଣ ସବୁ ରାଜନୈତିକ ଦଳକୁ ଦାୟୀ କରିବେ?
ନ ମାନିଲେ କଣ କରିବେ?
ସବୁ ରାଜନୈତିକ ଦଳ କୋଉଠି ନା କୋଉଠି ସେ ସମାନ ହାଣ୍ଡିର ଭାତ ବୋଲି କହିପାରିବେ?
ବିଲକୁଲ। ଆପଣ ଦେଖନ୍ତୁ, ସବୁ ଗୋଟେ ଯୋଡେ ଏପଟ ସେପଟ ହେଇପାରନ୍ତି, କିନ୍ତୁ ଅଲମୋଷ୍ଟ ଅଲ୍ ପଲିଟିକାଲ ପାର୍ଟିଜ ସେମାନଙ୍କର ଏଇ କାରବାର ଚାଲିଛି। ଆସେମ୍ବଲି କି ପାର୍ଲାମେଣ୍ଟ ଆରମ୍ଭ ହେଲା କ୍ଷଣି କୌଣସି ଗୋଟେ ଇସ୍ୟୁକୁ ନେଇକି ଆପଣ ଚାଲି ଆସିବେ, ହୋ ହା ପାଟିତୁଣ୍ଡ, ତାପରେ ଆସେମ୍ବଲି ଆଉ ପାର୍ଲାମେଣ୍ଟ ବନ୍ଦ, ଏଇଭଳିଆ ହେଇକି ଚାଲିଛି। ଏଗୁଡା କଣ ଡେମୋକ୍ରେସି କୁହାଯାଏ? ଏଗୁଡା ତ ସୁସ୍ଥ ଡେମୋକ୍ରେସି, ଏଇଟା ହେଲ୍ଦି ଡେମୋକ୍ରେସି ନୁହେଁ ନା, ଏଇଟା ଅନହେଲ୍ଦି ଡେମୋକ୍ରେସି, ଏଇଟା ରୁଗ୍ଣ ଡେମୋକ୍ରେସି। ଏ ଡେମୋକ୍ରେସି ପଚି ସଢି ଗଲାଣି। ଆମର ଯୋଉ ଡେମୋକ୍ରେସି ବର୍ତ୍ତମାନ ଆମେ କହୁଛୁ ଆମକୁ ଡେମୋକ୍ରେସି ବୋଲି, ଏଇଟା ପଚି ସଢି ଗନ୍ଧ ହେଲାଣି। ତ ୟାକୁ ବାଗେଇବାକୁ ପଡିବ, ୟାକୁ ରେକ୍ଟିଫାଏ କରିବାକୁ ପଡିବ। ରେକ୍ଟିଫାଏ କରିବାର ଦାୟିତ୍ୱ ହଉଛି ସମସ୍ତଙ୍କର।
କିନ୍ତୁ ସାର୍, ଆମେ ଗୋଟେ ଦୟନୀୟ ସ୍ଥିତିରେ ପହଞ୍ଚିଛନ୍ତି କି, ଯେତେବେଳେ ଗୃହ ପାଇଁ 30 ଦିନ ସମୟ ଫିକ୍ସ ହେଉଛି, ଆମେ 10 ଦିନ ବି ଚଲେଇ ପାରୁନେ ଠିକ୍ ସେ, ତା ପୂର୍ବରୁ ଆମେ ପୁରା ମୁଲତବୀ କରିଦେଉଛେ, ଏ କଥା ମଧ୍ୟ ଦେଖିବାକୁ ମିଳୁଛି।
ଆପଣଙ୍କର
ଏବଂ ଆପଣ ଦେଖନ୍ତୁ, ଜିଲୋଟିନରେ ପାସ୍ ହେଉଛି, ଇଏ କଥା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ତା ଭିତରେ ଏ ଯେଉଁ ହଙ୍ଗାମା, ନାରାବାଜି, ଗଣ୍ଡଗୋଳ, କିଏ ଚପଲ ଫୋପାଡ଼ିଲାଣି, କିଏ ମାଇକ୍ ଭାଙ୍ଗିଲାଣି, ଏ ତମାମ କଥା ବି ଦେଖିବାକୁ ମିଳୁଛି। ଯେମିତି ଆପଣ ପ୍ରାଇମେରୀ ସ୍କୁଲରେ ଦେଖନ୍ତି ଚିତ୍ର ଛୁଆମାନଙ୍କ ଭିତରେ, ସେଇଭଳି ସ୍ଥିତି।
ନାଇଁ, ଦେଖନ୍ତୁ, ମୁଁ ତ ସେଇଥିପାଇଁ ଅବିନାଶ କହିଲି ନା ଯେ ଆମ ଡେମୋକ୍ରେସି ଗୋଟେ ମାଙ୍କଡ ଗଣତନ୍ତ୍ରରେ ପରିଣତ ଆମେ କରିଦେଲୁଣି, ମଙ୍କି ଡେମୋକ୍ରେସି।
କାହିଁକିନା ଆମର ଟିକେ ଟିକେ କଥାରେ ଆମେ ଯାଇକି ମାଙ୍କଡ ଭଳିଆ ନାଚୁଛୁ, ବେଳେ ବେଳେ ନାଚୁଛୁ ଆସେମ୍ବଲି ଭିତରେ, ବେଳେ ବେଳେ ନାଚୁଛୁ ଆସେମ୍ବଲି ବାହାରେ। ତ ତେଣୁ ଏଗୁଡାକୁ ଆପଣ କି ଭଳିଆ ଡେମୋକ୍ରେସି କହିବେ, ଯୋଉଟା କି ପ୍ରପରଲି ହବା କଥା, ପ୍ରପରଲି ଡିସ୍କସନ ହବା କଥା, ଡିବେଟ ହବା କଥା ଆଉ ରେସ୍ପେକ୍ଟ ରହିବା କଥା। ଦେଖନ୍ତୁ, ଆମକୁ ପାର୍ଲାମେଣ୍ଟକୁ କି ଆସେମ୍ବଲି ପ୍ରତି ଆମର ରେସ୍ପେକ୍ଟ ରହିବା ଦରକାର। ନା ଏଠି ଲୋକଙ୍କର ରେସ୍ପେକ୍ଟ ରହୁଛି, କାହିଁକିନା ସେମାନେ ଦେଖୁଛନ୍ତି ଯାହା ହଉଛି ସବୁ ଆସେମ୍ବଲିରେ, ତାଙ୍କର କି ଭଳିଆ ରେସ୍ପେକ୍ଟ ରହିବ ମେମ୍ବର ମାନଙ୍କ ପ୍ରତି କି ଆସେମ୍ବଲି ପ୍ରତି? ସେଇଭଳି ଭାବେ ଆମର ମେମ୍ବର ମାନଙ୍କର ବି ରେସ୍ପେକ୍ଟ ନାହିଁ ଆସେମ୍ବଲି ପ୍ରତି। ଯଦି ଆସେମ୍ବଲି ପ୍ରତି ରେସ୍ପେକ୍ଟ ଥାନ୍ତା, ତାହେଲେ ହୋ ହଲ୍ଲା ହଙ୍ଗାମା ହୁଅନ୍ତାନି।
ଓକେ ସାର୍, ଟିକେ ଖାଲି ଆମ ସହିତ ଫୋନ୍ ଲାଇନରେ ରହିବେ, ମୁଁ ଅନୁରୋଧ କରିବି ଆପଣଙ୍କୁ। ଆମ ସହିତ ଜୟନ୍ତ ମହାପାତ୍ର ସାର୍ ବି ଅଛନ୍ତି। ଜୟନ୍ତ ସାର୍, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ସ୍ଥିତିକୁ ଯେ ପ୍ରଶ୍ନକାଳ ଠିକ୍ ଭାବରେ ଚାଲିବା ଉଚିତ, ଏକଥା ମଧ୍ୟ କୁହାଯାଉଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ଜିରୋ ଆୱାର ମଧ୍ୟ ଅଛି, ସେଥିପାଇଁ ମଧ୍ୟ ବ୍ୟାପକ ସମୟ ଆପଣଙ୍କ ପାଖରେ ଅଛି, ଆମେ କରିପାରିବା। କିନ୍ତୁ ପ୍ରଥମରୁ ଆସିବା, ପ୍ରଶ୍ନକାଳକୁ ବନ୍ଦ କରିବା, ଗାଉନ ପିନ୍ଧିକି ଆସିବା, ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମେ ଏଥିରେ ଆଲୋଚନା କର, ବାଚସ୍ପତିଙ୍କ ନିକଟରେ ଦାବି କରିବା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ସମୟ ଅଛି କି ନାହିଁ, ବ୍ୟାପକ ସମୟ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ସୁସ୍ଥ ତର୍କ କରିବା ପାଇଁ?
ଦେଖନ୍ତୁ, ହ୍ୟାଲୋ।
ସାର୍, ଶୁଣିପାରୁଛି ସାର୍, କୁହନ୍ତୁ।
ହ୍ୟାଲୋ।
ସାର୍।
ହ୍ୟାଲୋ।
ସାର୍, ଶୁଣିପାରୁଛି।
ହଁ, ଦେଖନ୍ତୁ, ବେଉରିଆ ସାର୍ ଯାହା କହୁଥିଲେ, ଆମ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ବହୁତ ଅଂଶରେ ଆଙ୍ଗୁଳି ଦେଖାଇବା ପାଇଁ ମଧ୍ୟ ବହୁତ ସୁଯୋଗ ସେମାନେ ଆମର ବିଧାୟକମାନେ କିମ୍ବା ଆମର ସାଂସଦମାନେ ଆମକୁ ଦେଉଛନ୍ତି। ତାଙ୍କର ବ୍ୟବହାର ବୋଧେ ଉଚିତ ହେଇପାରୁନାହିଁ ବହୁତ ସମୟରେ। ଆପଣ ଯେଉଁ କଥା କହୁଥିଲେ, ସେଇଥିରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଆମେ ଦାୟୀ କରିବା ନୁହେଁ। କାରଣ ଆପଣ ଆଜି ଦେଖିବେ, ଯେଉଁମାନେ ରାଜ୍ୟ ଲୋକସଭା, ଯେଉଁମାନେ କେନ୍ଦ୍ରରେ ଶାସନରେ ଅଛନ୍ତି, ସେମାନେ ଯେତେବେଳେ ଅପୋଜିସନରେ ଥିଲେ 2004ରୁ 14, 10 ବର୍ଷ ସେମାନେ କିପରି ଭାବରେ ଆଚରଣ କରିଥିଲେ। ଦିନ ଦିନ ଧରି ସେମାନେ ଲୋକସଭାକୁ ଅଚଳ କରିଦେଇଥିଲେ, ରାଜ୍ୟସଭାକୁ ଅଚଳ କରିଦେଇଥିଲେ। ଆଜି ସେମାନେ ଶାସନରେ ରହିକିରି ନୀତିବାଣୀ ଶୁଣାଉଛନ୍ତି। ସେଥିପାଇଁ ସେଇ ପ୍ରକାରର ନୀତିବାଣୀ ଆପଣ ଶୁଣେଇଲେ କିଏ ତାକୁ ଗ୍ରହଣଯୋଗ୍ୟ କରିବେ ନାହିଁ। ସେ ରାଜନୈତିକ ବାଦ ବିବାଦ ଭିତରେ ଆସିଯିବ। ସେଇଥିରେ ଗୋଟେ ସର୍ବଦଳୀୟ ମତ ପ୍ରକାଶ ପାଇବା ଉଚିତ। ସବୁଠୁ ବଡ଼ ପ୍ରସଙ୍ଗଟି ଯେଉଁଟା ମୁଁ ଆପଣଙ୍କୁ କହିବି ଯେ ଆମର ଯେଉଁ ବିଧାନସଭା ହଉ କି ଲୋକସଭା ହଉ, ତାର ଗାରିମା କ'ଣ ପାଇଁ ନଷ୍ଟ ହେଉଛି? ସେ ବିଧାନସଭା ଲୋକସଭାର ଗାରିମାର ଦାୟିତ୍ୱ କାହାର? ସେଇ ଗାରିମାର ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ବାଚସ୍ପତି ହେଉଛନ୍ତି ଏଣ୍ଟାୟାର ହାଉସ୍ର ସୁପ୍ରିମ ଏବଂ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିବ। ଯେତେବେଳେ ତାଙ୍କ ପ୍ରତି ସମ୍ମାନ ରହିବ, ସବୁ ଜିନିଷ ଆସ୍ତେ ଆସ୍ତେ ଆପଣ ଦେଖିବେ ସୁଧୁରିଯିବ। ସିଏ ଯାହା କହିବେ ସମସ୍ତେ ତାକୁ ଗ୍ରହଣ କରିବେ ଏବଂ ତାଙ୍କ ନେତୃତ୍ୱରେ ଗୃହ ଚାଲିବ। ସେଇଟା କେତେବେଳେ ହେବ? ଯେତେବେଳେ ବାଚସ୍ପତି ନିର୍ଦ୍ଦଳୀୟ ହେଇପାରିବେ। ଆପଣ ଯଦି ବ୍ରିଟିଶ ପାର୍ଲାମେଣ୍ଟ କଥା ଦେଖିବେ, ହାଉସ୍ ଅଫ୍ କମନ୍ସରେ ଯିଏ ସ୍ପିକର ହେଉଛି, ସିଏ ଯେଉଁ ଦଳରୁ ହେଲା, ସିଏ ସାଙ୍ଗେ ସାଙ୍ଗେ ନିର୍ଦ୍ଦଳୀୟ ହୋଇଯାଉଛି। ସିଏ ତାର ରାଜନୈତିକ ଦଳରୁ ଇସ୍ତଫା ଦେଉଛି, ନିର୍ଦ୍ଦଳୀୟ ହେଇଯାଉଛି ଏବଂ ସିଏ ନିର୍ଦ୍ଦଳୀୟ ଭାବରେ ବାଚସ୍ପତି କାର୍ଯ୍ୟ ତୁଲାଉଛି। ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଆମେ ସେପରି ଏକ ପରମ୍ପରା ସୃଷ୍ଟି କରିପାରି ନାହିଁ। ମୋର ଯଦି ଠିକ୍ ମନେ ପଡ଼ୁଛି, ନୀଲମ ସଞ୍ଜୀବ ରେଡ୍ଡି ଯେତେବେଳେ ବୋଧେ 1967 ମସିହାରେ ଲୋକସଭା ସ୍ପିକର ହେଇଥିଲେ, ସିଏ ସ୍ପିକର ହେଲା ପରେ କଂଗ୍ରେସ ଦଳରୁ ସିଏ ଇସ୍ତଫା ଦେଇଥିଲେ ଏବଂ ନିର୍ଦ୍ଦଳୀୟ ହେଇଥିଲେ। ଆଉ ବୋଧେ କୌଣସି ସ୍ପିକର ସେଇ ପରମ୍ପରାକୁ ଗ୍ରହଣ କରିନାହାନ୍ତି।
ସାର୍, ବୋଧହୁଏ ବିରୋଧୀଙ୍କର ଅଭିଯୋଗ ଠିକ୍ ହୁଏ କି ଅନେକ ସମୟରେ ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି? ପ୍ରକୃତରେ ସେମିତି କିଛି ଚିତ୍ର ଗୃହ ଭିତରେ ସାର୍ ଦେଖିବାକୁ ମିଳେ, ସେଇଥିପାଇଁ ଅଭିଯୋଗଟି ଆସେ ନା ଏମିତି ସନ୍ଦେହ ଚକ୍ଷୁରେ ଦେଖିକି ବିରୋଧୀମାନେ ଏ ଅଭିଯୋଗଟି ସବୁବେଳେ ଲଗାନ୍ତି ଚିରାଚରିତ ଭାବରେ?
ଦେଖନ୍ତୁ, ସବୁକୁ ଆସେମ୍ବଲିର ପ୍ରୋସିଡିଂ ତ ମୁଁ ଦେଖୁନାହିଁ, ଦେଖିବାର ସୁଯୋଗ ବି ନାହିଁ। କିନ୍ତୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ପ୍ରୋସିଡିଂ ଡେଲି ଟେଲିକାଷ୍ଟ ହେଉଥିଲା ଯେତେବେଳେ ବି, ମୁଁ ତାକୁ ଫଲୋ କରେ। ଗତ 20 ବର୍ଷ ହେଲା ମୁଁ ତାକୁ ଫଲୋ କରେ। ସେଇ ଘଣ୍ଟାଟେ ଖଣ୍ଡେ ଦେଉଥିଲା, ତାକୁ ଫଲୋ କରେ। ଏବଂ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ପରମ୍ପରା ରହିଛି, ବହୁତ ସମୟରେ ମୁଁ ଦେଖିଛି ଆମର ବାଚସ୍ପତିମାନେ ପ୍ରାୟ ଉଚିତ ନିଷ୍ପତ୍ତି ନେଇଥାନ୍ତି। ସେମାନେ କଠୋର ନିଷ୍ପତ୍ତି ନେଇନଥାନ୍ତି। ଅପୋଜିସନରେ ଯିଏ ବି ଥାଉ, ତାକୁ ସେମାନେ ସମ୍ମାନ ଦିଅନ୍ତି, ତାଙ୍କ ମତ ପ୍ରକାଶ କରିବାକୁ ତାଙ୍କୁ ସୁଯୋଗ ଦିଅନ୍ତି। ଅନ୍ୟ ପକ୍ଷରେ ଆପଣ ଯଦି ମୋତେ ପଚାରିବେ, ଲୋକସଭାର ପ୍ରୋସିଡିଂ ମଧ୍ୟ ମୁଁ ବହୁତ ସମୟରେ ଦେଖେ।
ଲୋକସଭାର ଡିବେଟ୍ ମୋତେ ଶୁଣିବାକୁ ଇଚ୍ଛା ହୁଏ, କାରଣ ବହୁତ ଭଲ ବିଜ୍ଞ ବ୍ୟକ୍ତି ବି ବହୁତ ଭଲ ଜିନିଷ କୁହନ୍ତି। କିନ୍ତୁ ସେଇଠି ମୋତେ କେମିତି ଗୋଟେ ଖଟା ଲାଗେ ଯେ ଗତ 7-8 ବର୍ଷ ଭିତରେ କଂଗ୍ରେସ ସମୟରେ ଯେଉଁ ଥିଲେ, ଇଭେନ୍ ପି.ଏ. ସାଙ୍ଗମାଙ୍କ ସମୟରେ ମୁଁ ଦେଖିଛି, ପି.ଏ. ସାଙ୍ଗମାଙ୍କୁ ବହୁତ ସମ୍ମାନ କରେ। ପି.ଏ. ସାଙ୍ଗମା ଯେତେବେଳେ ସ୍ପିକର ଥିଲେ, ସିଏ ବହୁତ ଭଲ ଭାବରେ ତାକୁ ପରିଚାଳନା କରିପାରୁଥିଲେ। ସେଥିପାଇଁ ସିଏ ଅନ୍ୟ ପକ୍ଷରେ ଅନ୍ୟ ଯେଉଁ ସ୍ପିକର ମାନେ ଆସୁଛନ୍ତି, ସେମାନେ ବୋଧେ ବାଦ ବିବାଦ ଭିତରକୁ ଟାଣି ହେଇଯାଉଛନ୍ତି, ସେମାନେ ନିଜେ କିଛି କରିପାରୁନାହାନ୍ତି। ସେଥିପାଇଁ ମୁଁ ତାକୁ କହେ ଯେ ସ୍ପିକର ମାନେ ବୋଧେ ନିର୍ଦ୍ଦଳୀୟ ଏବଂ ନିରପେକ୍ଷ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବାରେ ସଫଳ ହେଇପାରୁନାହାନ୍ତି।
ଏକଦମ ସାର୍, ଗୃହ ପରିଚାଳନାର କଥାକୁ ନେଇକି ଆପଣ ପ୍ରଶ୍ନ ମଧ୍ୟ ଉଠେଇଲେ। ବୋଧହୁଏ ଯଦି ଗୃହ ପରିଚାଳନା ଶୈଳୀରେ କିଛି ଭିନ୍ନତା ବା ନିରପେକ୍ଷତା ପରିଲକ୍ଷିତ ଆଉ ଟିକେ ଅଧିକ ହୁଅନ୍ତା, ଇଏ ମଧ୍ୟ ଭଲ ହେଇପାରନ୍ତା ବା ଏ ହଙ୍ଗାମା କୋଉଠି ନା କୋଉଠି କମନ୍ତା କି, ଏ କଥା ଆସୁଛି। ଶୀତଳ ସାର୍, ଏଇଠି ପ୍ରତିକ୍ରିୟା ନେବି ଯେ ଅନେକ ସମୟରେ ବିରୋଧୀ ତ ହୋ ହାଲ୍ଲା ହଙ୍ଗାମା କରନ୍ତି, ସରକାରୀ ଦଳ ମଧ୍ୟ ପ୍ରଥମରୁ ଆସିକି ହଙ୍ଗାମା କରେ। ସେ କୌଣସି କେନ୍ଦ୍ରୀୟ ପ୍ରସଙ୍ଗ ହଉ ବା ଗୋଟେ ରାଜ୍ୟର ଯଦି ପ୍ରସଙ୍ଗ ଥିବ, ସେ କେନ୍ଦ୍ର ବିରୋଧରେ ନାରାବାଜି ହଉ, ଏକଥା ବି ସରକାରୀ ଦଳ ବି ଗୃହକୁ ଅଚଳ କରିଦିଅନ୍ତି ଆରମ୍ଭରୁ, ଆମେ ମଧ୍ୟ ଦେଖିଛୁ।
ଦେଖନ୍ତୁ, ଏଥିପାଇଁ ସମସ୍ତେ ଦାୟୀ। ସବୁ ପଲିଟିକାଲ ପାର୍ଟି ଏଭଳିଆ ହାଙ୍ଗାମା କରନ୍ତି, ଏଭଳିଆ ଆଟିଚ୍ୟୁଡ କୌଣସି, ମୁଁ ସେଇଥିପାଇଁ ମୂଳରୁ କହିଲି, ଏଭଳିଆ ଆଟିଚ୍ୟୁଡ ସବୁ ପଲିଟିକାଲ ପାର୍ଟି ରହିଛି। କିଏ ଟିକେ କମ କରୁଛି, କିଏ ଟିକେ ବେଶୀ କରୁଛି। ସମସ୍ତେ ଲେଜିସ୍ଲେଚର ଯୋଉମାନେ ହେଇଛନ୍ତି କି ପାର୍ଲାମେଣ୍ଟାରିଆନ ଯୋଉମାନେ ହେଇଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସେମାନଙ୍କର ସିଟିଂ ପାଇଁ। ସେ ପାର୍ଲାମେଣ୍ଟ ସିଟିଂ କଥା କୁହନ୍ତୁ କି ଆସେମ୍ବଲି ସିଟିଂ ଗୁଡା ପାଇଁ କଥା କୁହନ୍ତୁ, କୋଟି କୋଟି ଟଙ୍କା ସେମାନଙ୍କ ପାଇଁ ଖର୍ଚ୍ଚ ହଉଛି ଯେ ସେମାନେ ସେଠିକି ଯିବେ, ଲୋକମାନଙ୍କର ଯୋଉ ପ୍ରୋବ୍ଲେମ ଅଛି ତା ଉପରେ ଡିସ୍କସନ, ଡିବେଟ କରିବେ। କିନ୍ତୁ ଏମାନେ କଣ କରୁଛନ୍ତି? ତାଙ୍କର ଯାହା ଡ୍ୟୁଟି କରୁନାହାନ୍ତି। ଏଥିରେ କ୍ଷତି କାହାର ଘଟୁଛି? ସାଧାରଣ ଲୋକଙ୍କ କ୍ଷତି ଘଟୁଛି। କାହିଁକିନା ସେଠି ଯୋଉ ପଇସା ଖର୍ଚ୍ଚ ହଉଛି, ସେ ଟ୍ୟାକ୍ସ ପେୟରଙ୍କର ପଇସା। ଏକରେ ପଇସା ଗଲା ଲୋକଙ୍କର, ଦୁଇରେ ଲୋକଙ୍କ ଯୋଉ ପର୍ପସ ପାଇଁ ଆପଣଙ୍କୁ ସେଠିକି ପଠେଇଛନ୍ତି, ସେ ପର୍ପସ ସଲ୍ଭ ହେଇପାରିଲାନି, ପର୍ପସ ଡିଫିଟେଡ। କାହିଁକିନା ଆପଣ ବିଲକୁଲ ଡିବେଟ ଡିସ୍କସନ କଲେନି, ଗୋଟିଏ ଗୋଟିଏ ଇସ୍ୟୁକୁ ନେଇକି ଆପଣ ତାକୁ ଡ୍ରାଗ କରିବେ, ଏମିତି ଅବସ୍ଥା ସୃଷ୍ଟି ହବ ଯେ ସେଠି ଆସେମ୍ବଲି ହେଇପାରିବନି। ତ ଏଇ ଯୋଉ ସିଷ୍ଟମ ରହିଛି, ଏଇ ଯୋଉ ବ୍ୟବସ୍ଥା ରହିଛି, ତାର ପରିବର୍ତ୍ତନ ହବା ଆବଶ୍ୟକ। ଆଉ ତାର ପରିବର୍ତ୍ତନ ସେଇ ଏମଏଲଏ
ଏଜେଣ୍ଡା ଭିତ୍ତିକ ଗୃହରେ ଆମେ ସାମ୍ନାକୁ ଆସିବା, ଏଇଟା ଟିକେ ବେଶୀ ହେଉଛି। କାହିଁକିନା ଆପଣ ଦେଖନ୍ତୁ ଯେ ବର୍ଷ ସାରା ବ୍ୟାପୀ ଆପଣଙ୍କ ପାଖରେ ସମୟ ଅଛି, ଗଣମାଧ୍ୟମ ଆଗରେ, ପ୍ରେସ୍ କନଫରେନ୍ସ ଆଗରେ ଟାର୍ଗେଟ କରିବା, ସରକାରଙ୍କୁ ହଉ ବା ବିରୋଧୀଙ୍କୁ ସରକାର ଟାର୍ଗେଟ କରିବା ହଉ, କିନ୍ତୁ ବିଧାନସଭା ଭିତରେ ବିତର୍କ ହେଇପାରିବ, ଗୋଟେ ହେଲ୍ଦି ଡିବେଟ୍ ମଧ୍ୟ ହେଇପାରିବ। କିନ୍ତୁ ଗୋଟିଏ, ଯେମିତି ଆପଣ କହିଲେ, ଗୋଟିଏ ଇସ୍ୟୁକୁ ଡ୍ରାଗ୍ କରିବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବାରମ୍ବାର ମୁଲତବୀ ହେଉଥିବ।
ସେଇ ତ ପ୍ରୋବ୍ଲେମ ସମସ୍ତଙ୍କର। ମାନେ ଲୋକଙ୍କ ଏଜେଣ୍ଡା ସେଠି କିଛି ରହୁନି, ସବୁ ପର୍ସନାଲ ଏଜେଣ୍ଡା କାମ କରୁଛି। ପର୍ସନାଲ ଏଜେଣ୍ଡା ଯେମିତି ଆମର ଗୋଟେ ଏଠି କିଛି ବର୍ଷ ହେଲାଣି ହେଇଯାଇଛି ଯେ କେମିତି ପାୱାରକୁ ଆସିବେ। ପଲିଟିକାଲ ପାର୍ଟିଜ ହେଇଛନ୍ତି, ପଲିଟିସିଆନ ହେଇଛନ୍ତି, ପଲିଟିକାଲ ତାଙ୍କୁ ଲିଡର କୁହାଯାଉଛି ଏଇଥିପାଇଁ ଯେ ସେମାନେ ଲୋକଙ୍କ ସମସ୍ୟା, ଲୋକଙ୍କ ପାଇଁ ସେମାନେ କାମ କରିବେ। କିନ୍ତୁ ପ୍ରକୃତରେ ସେଟା କାମ ସେମାନେ ନିଜ ପାଇଁ କରୁଛନ୍ତି, କେମିତି ପାୱାରକୁ ଆସିବେ। ଆପଣ ଯଦି ପଚାରିବେ କୋଉ ରାଜନୈତିକ ନେତାକୁ, ସେ କହିବ, ଆଜ୍ଞା, ଆମେ ରାଜନୀତିକୁ ଆସିଛୁ କେବଳ ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ଯେତେବେଳେ ପ୍ରକୃତରେ ଏମଏଲଏ କି ଏମପି ହେଇଯାଉଛନ୍ତି, ସେମାନେ ଲୋକଙ୍କ ସେବା ଅପେକ୍ଷା ନିଜର ସେବା ଆଉ ନିଜ ପରିବାରର ସେବା ବେଶୀ କରୁଛନ୍ତି, ଯୋଉଟା କି ହବା ଉଚିତ ନୁହେଁ। ଦେଖନ୍ତୁ, ଆମେ ଯଦି ଆମର ଡେମୋକ୍ରେସିକୁ ଏମିତି ଗୋଟେ ମାଙ୍କଡ ଡେମୋକ୍ରେସିରେ ପରିଣତ କରିଦବା, ତାହେଲେ ଆମକୁ ଏଣ୍ଟାୟାର ବିଶ୍ୱର ଲୋକ ହସିବେ। ଯେମିତି କି ବର୍ତ୍ତମାନ କହୁଛନ୍ତି, ବହୁତ ଜାଗାରେ, ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆମକୁ ରିଡିକୁଲ କରୁଛନ୍ତି, କ୍ରିଟିସାଇଜ କରୁଛନ୍ତି। ଆଉ ଏଟା ଆଜ ଏ ଇଣ୍ଡିଆନ ଏଟା ଶୁଣିବାକୁ କି ପଢିବାକୁ ଭଲ ଲାଗୁଛି।
ଏବଂ ଏ କ୍ରିଟିସାଇଜ ଜାରି ରହିବ ଯେପର୍ଯ୍ୟନ୍ତ ଆମେ ଆମକୁ ନିଜକୁ ସୁଧାରି ନାହାନ୍ତି ବା ଆମ ବ୍ୟବସ୍ଥାକୁ ମଧ୍ୟ ସୁଧାରି ନାହାନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଜୟନ୍ତ ସାର୍, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟାଟି ନେବି। ଯେମିତି ସାର୍ କହୁଥିଲେ, ଆମେ ପାଖାପାଖି 65 ଲକ୍ଷ 70 ଲକ୍ଷ ଟଙ୍କା ବିଧାନସଭାରେ ଯଦି ଦେଖିବେ ଓଡ଼ିଶାରେ ଗୋଟେ ଦିନରେ ଖର୍ଚ୍ଚ ହେଉଛି। ତା ଭିତରେ ବିଧାୟକମାନଙ୍କର ଡିଏ ମଧ୍ୟ ଅଛି, ଗାଡ଼ି ଖର୍ଚ୍ଚ, ସବୁ ପ୍ରକାରର ଖର୍ଚ୍ଚ ଅଛି। ଏବଂ ଏ 65 ଲକ୍ଷକୁ ଯଦି ଆପଣ ହିସାବ କରିବେ, କୋଉଠି ଗୋଟେ ଛୋଟ ଗାଁରେ ରାସ୍ତା ହେଇପାରିବ, କୋଉଠି ବ୍ରିଜ୍ ହେଇପାରିବ, କୋଉଠି 6000 5000 ଶିକ୍ଷକଙ୍କୁ ଗୋଟେ ମାସ ଆମେ ଦରମା ଦେଇପାରିବା ଯଦି 10,000 ଟଙ୍କା ବି ଆପଣ ଦେବେ ପ୍ରଚଳିତ ବ୍ୟବସ୍ଥା ଭିତରେ। ତ ବହୁତ କିଛି କାମ ହେଇପାରିବ ଏଇ ଟିକସଦାତାଙ୍କର ପଇସାରେ, କିନ୍ତୁ ଏକଦମ ବର୍ବାଦ ହେଇଯାଉଛି ଗୋଟିଏ ଗୋଟିଏ ଦିନ ଏଇ ସବୁ ନାରାବାଜି ହଙ୍ଗାମା ଦ୍ୱାରା।
ହ୍ୟାଲୋ।
ସାର୍, କୁହନ୍ତୁ ସାର୍।
ହ୍ୟାଲୋ।
ସାର୍, କୁହନ୍ତୁ, ଶୁଣିପାରୁଛି।
ହ୍ୟାଲୋ। ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ବିଧାନସଭା ପାଇଁ ହେଉ କି ଲୋକସଭା ପାଇଁ ହେଉ, ଓଡ଼ିଶାରେ ଆମର ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଏ ରାଜ୍ୟରେ ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆସେମ୍ବଲିକୁ ଡକାଯାଉଛି, ଆସେମ୍ବଲିର ବୈଠକ ହେଉଛି। ସେଇ କଥାଟି ଆମର ପ୍ରତ୍ୟେକ ବିଧାୟକ ମନେ ରଖିବା କଥା ଯେ ଆମକୁ ଯେତିକି ସମୟ ମିଳୁଛି ଆମେ ତାର ସଦୁପଯୋଗ କରିବା। ଲୋକମାନଙ୍କର ଯାହା ସମସ୍ୟା, ରାଜ୍ୟର ଯାହା ପ୍ରକୃତ ସମସ୍ୟା ଏବଂ ଲୋକଙ୍କ ଯାହା ଦରକାର ଏବଂ ରାଜ୍ୟର ଉନ୍ନତି ପାଇଁ ଯାହା ଦରକାର, ଆମେ ତାକୁ ଆଲୋଚନା କରିବା। ଏଇଥିରେ କମ୍ପିଟେଟିଭ୍ ପଲିଟିକ୍ସ, ଯେତେବେଳେ ବିଧାନସଭାରେ ଯେଉଁ ଗଣ୍ଡଗୋଳ ହେଉଛି, ଆପଣ ସେଇଟାକୁ ଦେଖିବେ, this is part of a competitive politics. ରାଜନୈତିକ ଘୋଡ଼ା ବାଦ ବିବାଦ ଭିତରେ କିଏ କାହାକୁ ଦବେଇ ଦେବ, କିଏ ଜିତିବ ସେ ଭିତରେ। ଦ୍ୱିତୀୟ କଥା ହେଲା, ବିଶେଷ କରି ଆପଣ ଦେଖିବେ ଯେତେ ଦିନଠୁ ଏଇସବୁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ଆମର MLA ମାନେ ହିରୋଗିରି ଦେଖିବାର ବେଶୀ ହେଇଗଲାଣି। କାରଣ ସେମାନେ ଦେଖୁଛନ୍ତି, ମୁଁ ଯଦି ଟେବୁଲ ଉପରେ ଚଢ଼ିଯିବି, ମୁଁ ଯଦି ଜୋତା ଫିଙ୍ଗିଦେବି, ମୁଁ ଗୋଟେ ଜୋକରମାନଙ୍କ ପରି ଡ୍ରେସ୍ ପିନ୍ଧିକି ଆସିବି, ମୋ ଆସେମ୍ବଲିରେ ଲୋକ ମୋତେ ଦେଖୁଥିବେ। ମୋ ଲୋକ, ଆମର ଲୋକ, ବହୁତ ଲୋକ ସେଗୁଡ଼ାକୁ ମଜା ନିଅନ୍ତି ଯେ ଆମ MLA ଏମିତି କରିକି ଗଲେ। ସେଥିପାଇଁ ଏଇଟା ବି ଗୋଟେ ପରମ୍ପରା ଉତ୍ସାହ କରୁଛି ସେମାନଙ୍କୁ ଉଚ୍ଛୃଙ୍ଖଳ ବ୍ୟବହାର କରିବା ପାଇଁ। ସେଥିପାଇଁ ସମୟ ଆସିଯାଇଛି, ଆମେ ଗୋଟେ ପରିପକ୍ୱ ଗଣତନ୍ତ୍ର ହେଲେଣି। ସମୟ ଆସିଯାଇଛି ସବୁ ବିଧାୟକ, ସବୁ ରାଜନୈତିକ ଦଳ ନେତୃବୃନ୍ଦ ସେମାନେ ମିଳିମିଶି ଗଣତନ୍ତ୍ରକୁ କେମିତି ସୁରକ୍ଷା ଦେବେ ଏବଂ ବିଧାନସଭା ଏବଂ ଲୋକସଭାରେ କେମିତି ସୁସ୍ଥ ପରମ୍ପରା ସୃଷ୍ଟି ହେବ, ତା ଉପରେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ ରହିଛି।
ଶାଳୀନତାର ସହିତ ଗୃହ କେମିତି ଚାଲିବ ଏବଂ ଲୋକଙ୍କର ପ୍ରସଙ୍ଗ ଏଠି ଉତ୍ଥାପନ ହେବ, ଲୋକଙ୍କର ପଇସା ପାଣି ଭଳି ଖର୍ଚ୍ଚ ହେଉଛି, ତାଙ୍କର ସମସ୍ୟା ସାମ୍ନାକୁ ଆସୁ, ତାଙ୍କ ସମସ୍ୟାର ସମାଧାନ ବାହାରୁ, ନା କି ଏଜେଣ୍ଡା ଭିତ୍ତିକ ଗୋଟିଏ ପ୍ରସଙ୍ଗକୁ ଟାଣିବା, 5 ଦିନ 10 ଦିନ ଗୃହ ବାରମ୍ବାର ଅଚଳ କରିବା, ଇଏ ବିଧାନସଭାର ମୁଖ୍ୟ କାର୍ଯ୍ୟ ନ ହେଉ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଥିଲେ, ପ୍ରଫେସର ଜୟନ୍ତ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ବିତର୍କ କର, ବିଶୃଙ୍ଖଳା ନୁହେଁ। ବିତର୍କ ଗୋଟେ ସୁସ୍ଥ ପରମ୍ପରା ଭିତରେ ହୋଇପାରିବ ଏବଂ ସେ ସମୟ ଯେଉଁ ଅପଚୟ ହେବ ବା ସେ ସମୟ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ବିନିଯୋଗ କରାଯିବ ସେଠି କହିବେ, ସେଥିରୁ କିଛି ନିଷ୍କର୍ଷ ବାହାରିବ। ନହେଲେ এই ହଙ୍ଗାମା, ହୋ ହାଲ୍ଲା, ନାରାବାଜିରେ ଏ ସମୟ କେବଳ ଅପଚୟ ହେବ, ତା ଛଡ଼ା ଗଣତନ୍ତ୍ରର ବା ଏ ଲୋକଙ୍କର କିଛି ଲାଭ ହେବ ନାହିଁ। ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।